ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ। ତ ମୁଁ 2-3 ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାରଣ ଟିକେ ବ୍ୟସ୍ତ ଥିଲି। ଆଉ ମୋ ଛୁଆ, ମୋ ପୁଅକୁ ନେଇକି ଯାଇଥିଲି ଟିକେ ଡକ୍ଟର ପାଖକୁ, ସର ଶ୍ୱଶୁର ଘର। ତ ସେଥିପାଇଁ 2 ଦିନ ନଥିଲି ମୁଁ ଘରେ। ତ ଭାବିଲି କି ଆଜି ଫାଙ୍କା ଥିଲି, ସେଥିପାଇଁ ଗୋଟେ ଭିଡ଼ିଓଟେ କରିଦେବି। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ପୁଣି ନେଇକି ଆସିଛି, ଦେଖନ୍ତୁ। ତ ଇଏ ହେଉଛି ଆମ ବାଡ଼ିରେ ଯେଉଁ ବାଇଗଣ ଗଛ ମୁଁ ଦେଖେଇଥିଲି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ମୋ ବାଇଗଣ ଗଛକୁ ମୁଁ କେମିତି କ'ଣ କରିଥିଲି ସବୁ। ତ ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ୍ ହେଲା ପରେ ତ ଦେଖନ୍ତୁ ଏ ଗଛକୁ। ତ ବାଇଗଣ ଦେଖିପାରୁଥିବେ ଆପଣମାନେ କେମିତି କ'ଣ ହେଇଛି ସବୁ। ଯାହା ବି ହଉ, ମୁଁ ଫାଷ୍ଟ ବର୍ଷ ଆଜି ବାଇଗଣ ମାନେ ଏ ବର୍ଷ ଚାଷ କରିଥିଲି। ମୁଁ ଜାଣିନାହିଁ, କେବେ କରିନାହିଁ। ତ ସବୁବେଳେ ଫୁଲ ଗଛ ଲଗାଏ, କିନ୍ତୁ ଏ ବର୍ଷ କ'ଣ ମନ ହେଲା ମୁଁ ପରିବା ଚାଷ କରିବି, ମାନେ ପରିବା ଗଛ ଲଗାଇବି। ତ ଫାଷ୍ଟ ମୁଁ ବାଇଗଣ ଗଛ ଦେଖନ୍ତୁ ଟ୍ରିଟମେଣ୍ଟ କରିଥିଲି ତାଙ୍କୁ, ଆପଣମାନଙ୍କୁ ଦେଖାଇଥିଲି କେମିତି କ'ଣ ସବୁ କୁଟା ଫୁଟା ଦେଇଥିଲି ତାଙ୍କ ମୂଳରେ ସବୁ। ତ ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ୍ ହେଲା ପରେ ଇଏ ହେଉଛି ଗଛ। ଫୁଲ ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଫୁଲ ଆସିଛି ସବୁ, ବହୁତ ଫୁଲ ଆସିଛି ଆଉ ବହୁତ କଷି ବି ହେଇଥିଲା, ତାକୁ ତୋଳା ସରିଛି କିଛି। ଆଉ ଆଜି ମା ଆଉ ବାପା ବାଇଗଣ ତୋଳୁଥିଲେ, ମୁଁ ବି ଘରେ ଥିଲି। ମୁଁ ଭାବିଲି କି ଭିଡ଼ିଓଟେ କରିଦେବି ଆଜି, ଆଉ ସାଙ୍ଗମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ହେଇଛି ମୋ ବାଇଗଣ ଗଛ। ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ତ ଆପଣମାନେ ବି ସାଙ୍ଗମାନେ ଯଦି ମାନେ କିଛି ଗଛ ଲଗାଉଛନ୍ତି, ପରିବା ଗଛ ହେଉ କି ଯେକୌଣସି ଗଛ ହେଉ, ତାକୁ ଠିକ୍ ଟାଇମ୍ରେ ସବୁ ଟ୍ରିଟମେଣ୍ଟ କରନ୍ତୁ ଆଉ ଟ୍ରାଏ କରନ୍ତୁ କେମିତି ଗଛ ଭଲ ହେବ। ଫାଙ୍କା ଟାଇମ୍ରେ ତାଙ୍କୁ ଟ୍ରିଟମେଣ୍ଟ କରିପାରିବେ। ତ ଏ ହେଉଛି ମୋ ପୁଅ ଆଉ ୱାଇଫ୍ ଆସିଥିଲେ ସେଇଠି ବାଡ଼ି ଆଡ଼କୁ। ମୁଁ ଭାବିଲି କି ଟିକେ କ୍ୟାମେରା ବୁଲେଇ ଦେବି, ତ ସେ ପଳେଇଲେ। ଠିକ୍ ଅଛି, ଦେଖନ୍ତୁ ବାପା ତୋଳୁଛନ୍ତି ଆଉ ମା ବି ସେଇଠି ତୋଳୁଛନ୍ତି ବାଇଗଣ, କାହିଁକିନା ମୁଁ ତ କେବେ ବାଡ଼ିରୁ ପରିବା ତୋଳେନି। ତ ତଥାପି ଏଇ ଯେଉଁ ବାଇଗଣ ଗଛଟି ମୁଁ ଲଗେଇଥିଲି, ତ ଇଏ ବାଇଗଣ ଗଛ ଏତେ ମାନେ ଖାସ୍ ଭେରାଇଟି ନୁହେଁ, କାହିଁକିନା ମୁଁ ଦେଖିଲିଣି ଇଏ ବାଇଗଣ ଗଛରେ ବହୁତ ମାନେ ପତ୍ର ମଚା ରୋଗ ହେଉଛି ଆଉ ଏଥିରେ ମାନେ ପୋକ ବି ଅଧିକା ଲାଗୁଛି। ତ ଆମର ଯେଉଁ ଆଉ ଗୋଟେ ପଟରେ 10ଟା ଖଣ୍ଡେ ବାଇଗଣ ଗଛ ଲଗେଇଥିଲି, ତ ଆପଣମାନଙ୍କୁ ଦେଖେଇବି ସେ 10ଟା ବାଇଗଣ ଗଛ। ତ ସେ 10ଟା ବାଇଗଣ ଗଛରେ ବହୁତ ଭଲ ହେଉଛି ବାଇଗଣ, ଆଉ ପୋକ ବି ଲାଗୁନି କି ରୋଗ ବି। ଏଇ ଯେଉଁ ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ ଏଇ ସବୁ ଗଛ। ତ ଇଏ ବାଇଗଣ ଗଛଟି ନୀଳ ରଙ୍ଗର ଥିଲା, କିନ୍ତୁ ଏଇ ଦେଖନ୍ତୁ, କିନ୍ତୁ କିଛି ରୋଗ ହେଉନଥିଲା ଆଉ ପୋକ ବି ଲାଗୁନଥିଲା। ତ ମୁଁ ଭାବିଲି କି ହଁ, ଏଇଟା ହେଉଛି ଭଲ ଭେରାଇଟି। ତ ଏଇଥିରୁ ମୁଁ ମଞ୍ଜି ଧରିବା ପାଇଁ ଗୋଟେ ବାଇଗଣ ରଖିଛି, ଆହୁରି 100 ପିସ୍ ମୁଁ ମଞ୍ଜି ବି ଆଣିଛି ଭଲ ବାଇଗଣ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି ଯେଉଁ ଅର୍ଗାନିକ୍ ବଜାରରୁ, ମୁଁ ତ ଜାଣିନାହିଁ କିନ୍ତୁ ଭଲ ବୋଲି ଭାବୁଛି। ତ ମୁଁ ମଞ୍ଜି ଉଠିଲା ପରେ ସେଥିରେ ବି ଦେଖେଇବି କେମିତି କ'ଣ ହେଉଛି ଗଛ। ତ ଇଏ ହେଉଛି ପୁରୁଣା ବାଇଗଣ ଗଛ। ମୁଁ ଦେଖିଲି ପୁରୁଣା ବାଇଗଣ ଗଛକୁ କିଛି ରଖି ଲାଭ ନାହିଁ, କାରଣ ମୁଁ ସେ ନୂଆ ବାଇଗଣ ଗଛରେ ଯେତିକି ସାର ଦେଉଛି ଏଥିରେ ବି ସେଇ ସାର ଦେଉଛି, ଖତ ଦେଉଛି, କିନ୍ତୁ କ'ଣ ହେବ, ସେଥିରେ ବଡ଼ ବଡ଼ ବାଇଗଣ ହେଲା ବେଳକୁ ଏଥିରେ ସାନ ବାଇଗଣ ହେଉଛି ଆଉ କମ୍ ବି ଫଳୁଛି। ବହୁତ ଫୁଲ ବହୁତ ଆସୁଥିଲା, କିନ୍ତୁ ସେଇ ଅନୁସାରେ ବାଇଗଣ ହେଲାନି। ମୁଁ ସବୁ କିଛି ଦେଲା ପରେ ବି ହେଇପାରିଲାନି ବାଇଗଣ ସେତେ। ହୁଏତ ମୋ ଟ୍ରିଟମେଣ୍ଟ ଭୁଲ ହେଇପାରେ କି ମୁଁ ମୋର କି କ'ଣ ହେଇପାରେ, ମୁଁ ଜାଣିନାହିଁ। ତ ଯାହା ବି ହଉ, ଏଥିରେ ବାଇଗଣ ବହୁତ କମ୍ ହେଇଥିଲା। ଏତିକି ଦେଖନ୍ତୁ ବାଇଗଣ ହେଇଛି। ଇଏ ହେଉଛି ବହୁତ ସାନ ସାନ ବାଇଗଣ, ମାନେ ଛୋଟ ଛୋଟ ବାଇଗଣ, ତ ଭଲ ହେଉନି ଏତେ। ତ ଇଏ ହେଉଛି ସେଇ ଯେଉଁ 10ଟା ଖଣ୍ଡେ ବାଇଗଣ ଗଛ ଅଛି, ମୁଁ କହୁଥିଲି ଭଲ ଭେରାଇଟିର। ତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ। ପତ୍ର ବି ଦେଖନ୍ତୁ ଟିକେ ବି କିଛି ହେଇନାହିଁ, ପତ୍ର ମୁଡ଼ି ନାହିଁ, କିଛି ହେଇନାହିଁ। ତ ଏମିତି ସାଇଜ୍ ବି ଭଲ, ବଡ଼ ସାଇଜ୍ର ବାଇଗଣ, ଲମ୍ବା ଲମ୍ବା ବାଇଗଣ ଅଛି। ଆଉ ମୁଁ ଦେଖିଲି ବଜାରରେ ତ ଆମ ଭଳିଆ ବାଇଗଣ କାହାରି ନାହିଁ, କିନ୍ତୁ ବାଇଗଣ ରେଟ୍ ଅଛି 40 ଟଙ୍କା, 60 ଟଙ୍କା, କିନ୍ତୁ ଆମ ଭଳିଆ ବଡ଼ ବାଇଗଣ କାହାରି ପାଖରେ ନାହିଁ। ଯାହା ବି ହଉ, ତ ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇଥିଲା। ତ ଲାଷ୍ଟକୁ ତୋଳା ହେଲା ପରେ ଦେଖନ୍ତୁ ମୁଁ କେତେ ଦେଖାଉଛି ମାଢ଼ିଆରେ। ଇଏ ହେଉଛି ନୂଆ ଗଛର ବାଇଗଣ, ପାଖାପାଖି ଗୋଟେ ମାଢ଼ିଆ ଭଳିଆ ହେଇଯିବ, ଅଳ୍ପ ମାନେ ଫାଙ୍କା ଅଛି। ଆଉ ପୁରୁଣା ବାଇଗଣ ମା ଆଣୁଛନ୍ତି, ଏଥିରେ ଢାଳିବେ। ଦେଖନ୍ତୁ ତ ଏ ସାଇଜ୍ ଦେଖନ୍ତୁ, ଫଳର ବାଇଗଣର ସାଇଜ୍ ଦେଖନ୍ତୁ, ଏତିକି ଏତିକି ସାଇଜ୍ ଅଛି ବାଇଗଣର। ଦେଖନ୍ତୁ ସାଙ୍ଗମାନେ, ଏଇ ପୁରୁଣା ଗଛର ବାଇଗଣ ଢାଳିଲା ପରେ ଏତିକି ଟୋଟାଲ୍ ବାଇଗଣ ଆଜି ହେଇଛି। ତ ଏବେ ଦେଖନ୍ତୁ କାକୁଡ଼ି ଗଛ ପାଖକୁ ଯିବା, ଚାଲନ୍ତୁ। ତ ଇଏ ହେଉଛି କାକୁଡ଼ି ଗଛ। ତ କାକୁଡ଼ି ଗଛ ବି ଭଲ ହେଇଛି, ଆଉ ଅଧିକା ଟିକେ ଘଞ୍ଚ ହେଇଗଲା, ମୁଁ ଜାଣିପାରିଲିନି କେମିତି କ'ଣ ଲଗା ହୁଏ, ତ ଘଞ୍ଚ ହେଇଛି। ତ କାକୁଡ଼ି ବି ବହୁତ କଷି ହେଇଛି, ଫୁଲ ଆସିଥିଲା ବହୁତ ମାତ୍ରାରେ। ତ କାକୁଡ଼ି ବି କିଛି ତୋଳା ହେଇସାରିଛି, ଘରେ ଖାଇବା ସରିଯାଇଛି। ତ ଆଜି ବି କିଛି ତୋଳା ହେଲା, ମୁଁ ସେଥିପାଇଁ ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ ଇଏ ହେଉଛି କାକୁଡ଼ି ଗଛ, ଏମିତି ଭାବରେ ହେଇଛି, ଖରା ପାଇଁ ଝାଉଁଳି ପଡ଼ିଛି, ତାକୁ ପାଣି ଦିଆହେବ ଏବେ। ତ ଦେଖନ୍ତୁ ଇଏ ହେଉଛି ତା ସାଇଡ଼କୁ କଲରା ଗଛ କେମିତି ହେଇଛି ଦେଖିପାରୁଥିବେ।
ତ ଏ ଭିଡ଼ିଓ କଲାବେଳେ ପାଖରେ ଲଙ୍କା ଶୁଖୁଥିଲା, ମୁଁ ସେଥିପାଇଁ ଭାବିଲି କି ଲଙ୍କାକୁ ଦେଖାଇଦେବି। ଏସବୁ ବାଡ଼ିର ଲଙ୍କା ଆମର ଦେଖନ୍ତୁ, ତିନି ଜାଗାରେ ଶୁଖା ହେଇଛି। ତ ଇଏ ହେଉଛି ଦେଖନ୍ତୁ କାକୁଡ଼ି। ଆଜି ଏତିକି କାକୁଡ଼ି ତୋଳା ହେଇଥିଲା। କାକୁଡ଼ି ଗୋଟେ ଗୋଟେ ଦେଖନ୍ତୁ, ଚାଖଣ୍ଡ ଭଳିଆ ସାଇଜ୍ ଅଛି କାକୁଡ଼ି, ଆଉ ଭଲ ବି ହେଇଛି। ଆଜି ଏତିକି ବାହାରିଛି କାକୁଡ଼ି, ଆହୁରି ଅଛି। ଏମିତି ବଡ଼ ବଡ଼ ଥିଲା, ମୁଁ ତୋଳିଲିନି, କାହିଁକିନା ଗୋଟେ ଦିନରେ ସବୁ ତୋଳିଲେ ନଷ୍ଟ ହେବ। ଗଛରେ ଅଛି ତ କିଛି ଆହୁରି ବଢ଼ିବ ବି, ସେଥିପାଇଁ ମୁଁ ତାକୁ ରଖିଦେଲି ନେକ୍ସଟ ଡେ ପାଇଁ। ଇଏ ହେଉଛି ମୋର କୁନି ପୁଅ, ଦେଖନ୍ତୁ, ଇଏ ବହୁତ ବଦମାସ, ଖେଳୁଛି ବେଲୁନ୍ ନେଇକି। ତାକୁ ସବୁବେଳେ ବେଲୁନ୍ ଦରକାର। ଏଇ କାକୁଡ଼ି ମାଢ଼ିଆ ମୁଁ ତାକୁ ଦେଲି, ସେ କ'ଣ କରୁଛି ଦେଖନ୍ତୁ, କାକୁଡ଼ି ଧରୁଛି, ଦେଖାଉଛି ଏଇଟା କାକୁଡ଼ି, ସେଇଟା କାକୁଡ଼ି, ଏମିତି ତାର ଚଲେଇଛି। ଆଉ ଏ ଦେଖାଉଛି, ଦେଖୁ କେମିତି। ମୋ ବାପା ତା ପାଖରେ ବସିଛନ୍ତି, ଜେଜେବାପା ତାଙ୍କର। ତ ସାଙ୍ଗମାନେ, ଭିଡ଼ିଓ କରିପାରୁନଥିଲି, ମୋ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ, ଯେଉଁ ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ଖାଉନଥିଲା କ'ଣ ପାଇଁ। ମୁଁ ଡକ୍ଟର ପାଖକୁ ଯାଉଥିଲି କି ଡକ୍ଟର କହିଲେ କି କିଛି ନାହିଁ, ସେମିତି ନର୍ମାଲ୍ ଅଛି, ଛୁଆ ଏଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେବ, ଧୀରେ ଧୀରେ ଠିକ୍ ହେଇଯିବ। ତ ଆଜି ପାଇଁ ସାଙ୍ଗମାନେ ଏତିକି। ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।